ଇଦ୍ ଉଲ୍ ଜୁହା ହର୍ଷ ଉଲ୍ଲାସରେ ପାଳିତ। 28/5/2026 ତାରିଖ ମୁସଲିମ ସମ୍ପ୍ରଦାୟର ପର୍ବ ଇଦ୍ ଉଲ୍ ଜୁହା ଖୁବ୍ ହର୍ଷ ଉଲ୍ଲାସରେ ପାଳନ ହୋଇଯାଇଛି। ଇଦ୍ ଉଲ୍ ଜୁହା ହେଉଛି ତ୍ୟାଗ ଓ ବଳିଦାନର ପର୍ବ। ଏହାକୁ ଢେଙ୍କାନାଳରେ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ମିଳିମିଶି ଭାଇଚାରାର ସହିତ ପାଳନ କରିଛନ୍ତି। କୋରାନ ଅନୁସାରେ ମହାପୁରୁଷ ଇବ୍ରାହିମ ଅଲି ସଲାମ ଆଲ୍ଲାହଙ୍କ ଖୁବ୍ ପ୍ରିୟ ଥିଲେ। ଥରେ ଆଲ୍ଲାହ ତାଙ୍କୁ ପରୀକ୍ଷା କରିବା ପାଇଁ ସ୍ୱପ୍ନାଦେଶ ଦେଲେ ଯେ ତୋର ସବୁଠାରୁ ପ୍ରିୟ ଜିନିଷକୁ ମୋର ପାଖରେ ବଳି ଦେ। ଇବ୍ରାହିମ ଅଲି ସଲାମଙ୍କର ଯେହେତୁ 90 ବର୍ଷ ବୟସରେ ଗୋଟିଏ ମାତ୍ର ପୁଅ ହୋଇଥିଲେ, ତେଣୁ ସେ ହିଁ ଥିଲେ ତାଙ୍କର ସବୁଠାରୁ ପ୍ରିୟ। ତେଣୁ ସେ ସକାଳୁ ଉଠି ପୁଅକୁ ନିଜ ସ୍ୱପ୍ନାଦେଶ ବିଷୟରେ ଜଣାଇଲେ। ପୁଅ ମଧ୍ୟ ଆଲ୍ଲାହଙ୍କ ପ୍ରିୟ ଭକ୍ତ ଥିଲେ। ତେଣୁ ବାପାଙ୍କ ପ୍ରସ୍ତାବରେ ସମ୍ମତି ଜଣାଇଲେ ଏବଂ ନିଜକୁ ବଳି ଦେବା ପାଇଁ ରାଜି ହୋଇଗଲେ। କିନ୍ତୁ ଆଲ୍ଲାହଙ୍କ ଉଦ୍ଦେଶ୍ୟ ନଥିଲା ବାପାଙ୍କଠୁ ପୁଅକୁ ଛଡ଼ାଇ ନେବା। ଏହା କେବଳ ଏକ ପରୀକ୍ଷା ଥିଲା। ତେଣୁ ଯେତେବେଳେ ବାପା ବଳି ଉଦ୍ଦେଶ୍ୟରେ ପୁଅ ବେକରେ ଛୁରୀ ଲଗାଇବାକୁ ଯାଇଥିଲେ, ସେହି ସମୟରେ ଆଲ୍ଲାହଙ୍କ ତରଫରୁ ଏକ ଦେବଦୂତ, ଯାହାଙ୍କୁ ଜିବ୍ରେଇଲ ଇଲାମ ସଲାମ ବୋଲି ଜଣାଯାଏ, ପୁଅକୁ ଉଠାଇ ତାଙ୍କ ଜାଗାରେ ଏକ ମେଣ୍ଢା ଜାତୀୟ ଜୀବ, ଯାହାକୁ ଦୁମ୍ବା କୁହାଯାଏ, ତାକୁ ରଖିଦେଲେ ଏବଂ ତାଙ୍କ ବାପା ସେହି ଜୀବଟିକୁ ବଳି ବା ହଲାଲ କଲେ। ସେହିଦିନଠାରୁ ଏହି ପ୍ରଥା ଚାଲିଆଇଛି। ଯେଉଁ ସ୍ଥାନରେ ଲୋକେ ସେଠି ଯେଉଁ ପ୍ରକାରର ଜୀବ ମିଳୁଥିବ, ତାକୁ ଆଜିର ଦିନରେ ବଳି ଦିଅନ୍ତି। ଏହା ବ୍ୟତୀତ ଘରେ ଘରେ ବିଭିନ୍ନ ପ୍ରକାରର ସୁସ୍ୱାଦୁ ଖାଦ୍ୟ, ମିଷ୍ଟାନ୍ନ ଇତ୍ୟାଦି ପ୍ରସ୍ତୁତ ହୋଇଥାଏ। ସମସ୍ତେ ସମସ୍ତଙ୍କର ଘରକୁ ଯାଇ ମିଶିବା ସହିତ ଖାଦ୍ୟ ପାନୀୟର ମଜା ଉଠାଇଥାନ୍ତି। ସମସ୍ତ ସମ୍ପ୍ରଦାୟର ଲୋକ ଆସି ନିଜ ନିଜ ବନ୍ଧୁ ସାଙ୍ଗସାଥିମାନଙ୍କ ସହ ମିଶି ଖୁସି ହସରେ ଦିନଟି କାଟିଥାନ୍ତି। ଢେଙ୍କାନାଳ ଜାମା ମସଜିଦରେ ଏହି ଅବସରରେ ସକାଳୁ 8:30 ସମୟରେ ଏକ ସମୂହ ନମାଜ ପାଠ ହୋଇଯାଇଛି। ଇମାମ ଜନାବ ମୋଦାସିର ସାହେବ ନମାଜ ପଢ଼ାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜାମା ମସଜିଦ ପରିଚାଳନା କମିଟିର ସଭାପତି ଜନାବ ସମଦ ବେଗ, ସମ୍ପାଦକ ହସରତ ହୁସେନ, ସହ ସମ୍ପାଦକ ନୁରୁଲ ଇସଲାମ, କୋଷାଧ୍ୟକ୍ଷ ମନୱର ବକ୍ସ, ସଭ୍ୟ ସୈୟଦ ରିୟାଜ ଅଲ୍ଲୀଙ୍କ ସହ ଅନ୍ୟାନ୍ୟ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯଥା ହାଜି ସୈୟଦ ସରବତ ଅଲ୍ଲୀ, ହାଜି ଅମଜଦ ଅଲ୍ଲୀ, ମୁନିର ବେଗ ଏବଂ ଶତାଧିକ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ଏହି ଅବସରରେ ପୁରା ବିଶ୍ୱର ଶାନ୍ତି ପାଇଁ ଆଲ୍ଲାହଙ୍କ ନିକଟରେ ପ୍ରାର୍ଥନା କରାଯାଇଥିଲା। ଶୁଭମ ପାଣିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମୁଁ ନୁରୁଲ ଇସଲାମ, ଜାମା ମସଜିଦ ପରିଚାଳନା କମିଟିର ସହସମ୍ପାଦକ। ଆଜି ଆମର ଇଦୁଲ ଆଝା ପର୍ବ ଯେଉଁ ଅଛି, ଏଇଟା ଗୋଟେ ଭାଇଚାରାର ପର୍ବ ଏବଂ ତ୍ୟାଗ ବଳିଦାନର ପର୍ବ। ଏ ପର୍ବରେ ଆମେ ନିଜର ସ୍ୱାର୍ଥକୁ, ନିଜର ଯେଉଁ କାମନାକୁ ଏବଂ ନିଜର ଯେଉଁ ସବୁ ରହିଛି ଚାହିଦାକୁ ଆମେ କେମିତି ତ୍ୟାଗ କରିବା, ୟାର ଉଦ୍ଦେଶ୍ୟ। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ଆମ ଧର୍ମରେ ଯେଉଁ ରହିଛି ଯେ ଆମର ମହାପୁରୁଷ ଇବ୍ରାହିମ ଅଲି ସଲାମ ଯିଏ ଅଛନ୍ତି, ସିଏ ତାଙ୍କର ସବୁଠୁ ପ୍ରିୟ ପୁତ୍ର ତାଙ୍କୁ ବଳିଦାନ ଦେଇଥିଲେ ଏବଂ ଆମର ଯେଉଁ ଆଲ୍ଲାହଙ୍କ ହୁକୁମରେ ସେ ତାଙ୍କ ପୁତ୍ରକୁ ବଳିଦାନ ଦେବାକୁ ଯିବା ବେଳେ ଆଲ୍ଲାହଙ୍କ ତରଫରୁ ଗୋଟେ ମେଣ୍ଢାକୁ ଆଣି ସେଠି ବଳିଦାନ ଦିଆଗଲା, ଯେଉଁଟାକି ଆଲ୍ଲାହ ଦେଖିବାକୁ ଚାହୁଁଥିଲେ ଯେ ମୋ ପାଇଁ ମୋର ଯେଉଁ ମହାପୁରୁଷ ଯେ ଆମର ଇବ୍ରାହିମ ଆଲାଇହିସଲାମ ମୋର ଯେଉଁ ସବୁଠୁ ପ୍ରିୟ, ସେ ମୋର ଆଦେଶକୁ ମାନୁଛି ନା ନାହିଁ। ତେଣୁକରି ସେଇ ହିସାବରେ ଏ ପର୍ବଟାକୁ ମନେ ରଖିବା ପାଇଁ, ତ୍ୟାଗ ବଳିଦାନକୁ ମନେ ରଖିବା ପାଇଁ ଆଜିର ପର୍ବ ପାଳନ କରାଯାଉଛି। ଘରେ ଘରେ ଖୁସିର ମାହୋଲ ରହିଛି। ସମସ୍ତେ ମିଳିମିଶି ସମସ୍ତେ ସମସ୍ତଙ୍କୁ ବଧେଇ ଦେଉଛନ୍ତି ଏବଂ ସମସ୍ତେ ନିଜ ନିଜର କର୍ତ୍ତବ୍ୟକୁ କେମିତି ସୁଚାରୁ ରୂପେ ପାଳନ କରିବେ ଏବଂ ଭାଇଚାରା ରକ୍ଷା କରିବେ, ତା ପାଇଁ ଚେଷ୍ଟା କରୁଛନ୍ତି। ସମସ୍ତେ ଏକତ୍ରିତ ହୋଇ ଆଜି ଆମେ ଜାମା ମସଜିଦଠାରେ ନମାଜ ପାଠ କଲୁ ଏବଂ ସମସ୍ତଙ୍କ ପୁରା ବିଶ୍ୱର ଶାନ୍ତି ପାଇଁ, ବିଶ୍ୱର ଭାଇଚାରା ପାଇଁ ଏଠି ଆମେ ପ୍ରାର୍ଥନା କରୁ।